ନମସ୍କାର, ଜୟ ମା ସମଲେଇ। ଅଙ୍ଗନବାଡ଼ି KHPN education ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏହି ଚିଠିଟି ସରକାରଙ୍କ ପାଖରୁ ସମସ୍ତ ଜିଲ୍ଲାପାଳମାନଙ୍କ ପାଖକୁ ଆସିଛି। ଏହି ଚିଠିରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଅତ୍ୟଧିକ ଗରମ ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରି ସ୍କୁଲ ଶିଶୁଙ୍କୁ ଡାକିବାକୁ ମନା କରାଯାଇଛି। AWC 15 May ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ମନା କରାଯାଇଛି। 12ରୁ 15 ପର୍ଯ୍ୟନ୍ତ 4 ଦିନର ରନ୍ଧା ଖାଦ୍ୟ ପରିବର୍ତ୍ତେ ଶିଶୁଙ୍କୁ ଶୁଖିଲା ଖାଦ୍ୟ, ଡ୍ରାଏ ରାସନ ଦେବାକୁ ନିର୍ଦ୍ଦେଶ ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ଗରମ ରନ୍ଧା ଖାଦ୍ୟ HCM, ଯେଉଁଟା ହଟ୍ କୁକ୍ ମିଲ୍ ଦିଆଯାଉଥିଲା। ଯେହେତୁ ଅଙ୍ଗନବାଡ଼ି ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାକୁ ମନା କରାଯାଇଛି, ତେଣୁ ତାଙ୍କୁ ଡ୍ରାଏ ରାସନ ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ପ୍ରି ସ୍କୁଲ ବ୍ୟତୀତ ଅନ୍ୟ ସବୁ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ପ୍ରି ସ୍କୁଲ ଶିଶୁଙ୍କ ଅଭିଭାବକମାନଙ୍କୁ ବୁଝାଯାଇ ଡ୍ରାଏ ରାସନ ଦିଆଗଲା। ବାଏ, thank you, ନମସ୍କାର।
ଖେଲା କାଣା କହୁଛୁ ନା ଖେଲା ଦିଅ।